ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ଲୁକ୍। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆପଣଙ୍କର ଆଧାର କାର୍ଡ଼ କିପରି ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ ସମୟରେ ଆଧାର କାର୍ଡ଼ ସବୁ ଜାଗାରେ ଲାଗୁଛି। ଯଦି ଆପଣ ବାହାରେ ଏଠି ଯାଉଛନ୍ତି, ଆଧାର କାର୍ଡ଼ ଭୁଲି ଯାଇଛନ୍ତି ବା ଆପଣଙ୍କର ଆଧାର କାର୍ଡ଼ ହଜିଯାଇଛି, ନିଜ ମୋବାଇଲରେ ଅତି ସହଜରେ ଗୋଟିଏ ମିନିଟ୍ ଭିତରେ ଆପଣ ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଟିପି ଦିଅନ୍ତୁ, ଯାହାଫଳରେ ଏହିପରି ମୁଁ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବେ ଚାଲନ୍ତୁ, ନିଜ ମୋବାଇଲରେ କିପରି ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼ କରିପାରିବେ। ଆଉ ଡେରି ନକରି ଏବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆପଣ ସର୍ବପ୍ରଥମେ ମୋବାଇଲରେ କୌଣସି ଏକ ବ୍ରାଉଜର ଖୋଲନ୍ତୁ। ଦେଖନ୍ତୁ, ମୁଁ ଗୁଗୁଲ ବ୍ରାଉଜର ଖୋଲିଛି। ଏହା ଖୋଲି ସାରିଲା ପରେ UDI type କରନ୍ତୁ। ଟାଇପ୍ କରିସାରିଲା ପରେ ଏହାକୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏହିପରି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଆସିଯାଉଛି, udai.gov.in। ଏଠାରେ ପ୍ରଥମରେ ଯେଉଁ ଗେଟ୍ ଆଧାର ଲେଖା ରହିଛି, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଦେଖିପାରୁଥିବେ ଆଧାର ଡାଉନଲୋଡ଼, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏହିପରି ଆସିଯିବ। ପ୍ରଥମରେ ଆପଣଙ୍କର ଆଧାର ନମ୍ବର ଟାଇପ୍ କରନ୍ତୁ। ତାପରେ ଯେଉଁ କ୍ୟାପଚା ରହିଛି, କ୍ୟାପଚା ଟାଇପ୍ କରନ୍ତୁ। ତାପରେ ଗେଟ୍ OTP ଉପରେ ଟାଇପ୍ କରନ୍ତୁ। ଯେଉଁ ମୋବାଇଲ କି ଗୋଟିଏ ଆପଣଙ୍କର ଯେଉଁ ଆଧାର ଲିଙ୍କ ମୋବାଇଲ ରହିଛି, ସେଇଟାରେ ଗୋଟିଏ OTP ଆସିବ, ସେଇ OTP type କରନ୍ତୁ। ଏହା କରିସାରିଲା ପରେ ଆପଣଙ୍କର ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଆପଣଙ୍କର ଲେଖାରେ ଆସିଛି, "Congratulation, your Aadhaar card has been successful download." ମାନେ ଆପଣଙ୍କର ଡାଉନଲୋଡ଼ ଅଲରେଡ଼ି ହୋଇଯାଇଛି। ଆପଣଙ୍କ ମୋବାଇଲକି ଗୋଟିଏ PDF download ହୋଇଥିବ। ଯେଉଁ PDF download ହୋଇଛି, ତାହାକୁ ଓପନ୍ କରନ୍ତୁ। ତାପରେ ଆପଣଙ୍କର ଏଣ୍ଟର ପାସୱାର୍ଡ଼ ଦିଅନ୍ତୁ। ପାସୱାର୍ଡ଼ଟି ହେଉଛି ଆପଣଙ୍କର ନାଁର ପ୍ରଥମ ଚାରୋଟି ବଡ଼ ଅକ୍ଷର ଏବଂ କେଉଁ ମସିହାରେ ଜନ୍ମ ହୋଇଛନ୍ତି। ଆପଣଙ୍କୁ ଯଦି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇପାରିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ।